ଭୋଜନରେ ରୋଗର ସମାଧାନ। ସୁନ୍ଦର ତ୍ୱଚା ପାଇଁ କ'ଣ ଖାଇବା ଉଚିତ? ଫ୍ରେକଲ୍ସ, କଳା ଲାଲ ଦାଗ ହୋଇଥିଲେ ଟମାଟର ଖାଆନ୍ତୁ। ମୁହଁରେ ଚମକ ପାଇଁ ଗାଜର ରସ ପିଅନ୍ତୁ। ବ୍ରଣ ନିମପତ୍ର ଖାଆନ୍ତୁ। ଶୁଷ୍କ ଚର୍ମ ନଡ଼ିଆ ତେଲ ଲଗାନ୍ତୁ। କଳା ଦାଗ ହୋଇଥିଲେ କାକୁଡ଼ି ରସ ଲଗାନ୍ତୁ। ଓଜନ ହ୍ରାସ କରିବା ପାଇଁ ଘରୋଇ ଟିପ୍ସ। ସକାଳେ ଖାଲି ପେଟରେ ଲେମ୍ବୁ ରସ ଏବଂ ମହୁ ସହିତ ଉଷୁମ ପାଣି ପିଅନ୍ତୁ। ମିଠା ଖାଇବା ଇଚ୍ଛା ହେଉଥିଲେ ଗୁଡ଼ କିମ୍ବା ଖଜୁରୀ କୋଳି ଖାଆନ୍ତୁ। ରାତ୍ରି ଭୋଜନରେ ହାଲୁକା ଖାଆନ୍ତୁ ଏବଂ ଶୀଘ୍ର ଶୀଘ୍ର ଚାଲନ୍ତୁ। 30 ମିନିଟ୍ କମ୍ ସେ କମ୍ ଚାଲିବା ଦରକାର। କେଶ ଯତ୍ନ ପାଇଁ ଘରୋଇ ଉପଚାର। କେଶ ଝଡ଼ିଥିଲେ ଅଁଳା ଏବଂ ରିଠା ସାମ୍ପୁ ଲଗାନ୍ତୁ। ଧଳା କେଶ ହେଉଥିଲେ ଭେସୁଙ୍ଗ ପତ୍ର ଖାଇବା ଦରକାର। ଡାଣ୍ଡ୍ରଫ୍ ହୋଇଥିଲେ ଦହି ଏବଂ ଲେମ୍ବୁ ପେଷ୍ଟ ଲଗାନ୍ତୁ। କେଶ ବୃଦ୍ଧି ପାଇଁ ନଡ଼ିଆ ତେଲରେ ମେଥି ମିଶାଇ ଲଗାନ୍ତୁ। ଚମକଦାର କେଶ ପାଇଁ ଆଲୋଭେରା ଜେଲ୍ ଲଗାନ୍ତୁ। ପ୍ରତିଦିନର ଥକାପଣ ପାଇଁ ଘରୋଇ ଉପଚାର। ଦୁର୍ବଳ ଲାଗୁଥିଲେ ଖଜୁରୀ କୋଳି ଏବଂ କ୍ଷୀର ମିଶାଇ ପିଅନ୍ତୁ। ନିଦ ନ ଆସୁଥିଲେ ଗରମ କ୍ଷୀରରେ କେଶର ମିଶାଇକି ପିଅନ୍ତୁ। ଶକ୍ତି ବଢ଼ାଇବା ପାଇଁ କଦଳୀ ଏବଂ ଶୁଖିଲା ଫଳ, ଡ୍ରାଏ ଫ୍ରୁଟ୍ସ ଖାଆନ୍ତୁ। ଚିନ୍ତା କମ୍ କରିବା ପାଇଁ ଡାର୍କ ଚକୋଲେଟ୍ ଖାଆନ୍ତୁ। ଶରୀର ଯନ୍ତ୍ରଣା ଉଷୁମ ପାଣିରେ ଗାଧୋଇବା। ଖାଦ୍ୟ ହଜମ ହେଉନଥିଲେ ଜିରା ପାଣି ପିଅନ୍ତୁ। ଏସିଡ଼ିଟି କମ୍ କରିବା ପାଇଁ ଥଣ୍ଡା କ୍ଷୀର ପିଅନ୍ତୁ। କୋଷ୍ଠକାଠିନ୍ୟ ପାଇଁ ତ୍ରିଫଳା ପାଉଡ଼ର ଖାଆନ୍ତୁ। ଗ୍ୟାସ୍ ପାଇଁ ଜୁଆଣି ଏବଂ କଳା ଲୁଣ ଖାଆନ୍ତୁ। ଭୋକ ନ ଲାଗୁଥିଲେ ଅଦା ଏବଂ ଲେମ୍ବୁ ରସ ପିଅନ୍ତୁ।